ବସୁଦେବ ସୁତಂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁମ୍। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଇଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀ ମାଧ୍ୟମରେ ଆମେ ଯେଉଁ ପଦଟି ନେଇଛୁ, ଏ ପଦଟି ହେଉଛି ପବିତ୍ର ଗୀତ ଗୋବିନ୍ଦ ଜୟଦେବ ଗୋସ୍ୱାମୀଙ୍କ କୃତ। ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡମୁଦାରମ୍। ଆହା, ସୁନ୍ଦର ପଦ। ପୀତବସନ ମନୁ ଗତ ମୁନି ମନୁଜ ସୁରାସୁର ବର ପରିବାରମ୍। ଆମେ ସବୁ ଭଗବାନଙ୍କର ଫଟୋ ଆମ ଘରମାନଙ୍କରେ ଟାଙ୍ଗନ୍ତି, ରାମଙ୍କ ଫଟୋ ଟାଙ୍ଗନ୍ତି, କୃଷ୍ଣଙ୍କ ଫଟୋ ଟାଙ୍ଗନ୍ତି, ଜଗନ୍ନାଥଙ୍କ ଫଟୋ ଟାଙ୍ଗନ୍ତି। ଆମେ ଫଟୋଟା ଦେଖିଦେଲା ପରେ ଜାଣିପାରନ୍ତି ଇଏ କାହା ଫଟୋ, ଇଏ କାହା ଫଟୋ, ଇଏ କାହା ଫଟୋ। ଯଦି ମୁଣ୍ଡରେ ମୟୂର ପୁଚ୍ଛଟା ଥବ, ଅଣ୍ଟାରେ ହଳଦିଆ ଗାମୁଛା ଭିଡ଼ା ହେଇଥିବ, ଗୋଡ଼କୁ ଛନ୍ଦିଥିବେ, ମୋହନ ବଂଶୀଟେ ଧରିଥିବେ, ଆମେ ଆଖି ବନ୍ଦ କରି କହିଦେବା ଇଏ କୃଷ୍ଣଙ୍କ ମୂର୍ତ୍ତି। କାରଣ ଆମେ ସେଇ ମୂର୍ତ୍ତି ସହିତ ପରିଚିତ, ସେଇ ରୂପ ସହିତ ପରିଚିତ। ଯଦି କାନ୍ଧରେ ଧନୁର୍ବାଣ ଧରିଥିବେ, ପାଖରେ ମା ସୀତା ଠିଆ ହେଇଥିବେ, ଆମେ ଆଖି ମୁଜି କହିଦେବା ଇଏ ରାମ। ଯଦି ହାତ ଏମିତି ଥବ, ଖଣ୍ଡିଆ ହାତ ଥିବ, ଆଖି ମୁଜି କହିଦେବା ଇଏ ଜଗନ୍ନାଥ। କାରଣ ଆମେ ସେଇ ରୂପ ସହିତ ପରିଚିତ। ତାଙ୍କର ହାତ ନାହିଁ କି ପାଦ ନାହିଁ। ବେଦ ଆଉ ଗୋଟିଏ କ'ଣ କହେ? ନ ତସ୍ୟ ପ୍ରତିମା ଅସ୍ତି। ନ ମାନେ ନାହିଁ, ତସ୍ୟ ମାନେ ତାହାଙ୍କର, ପ୍ରତିମା ବା ମୂର୍ତ୍ତି କିଛି ନାହିଁ। ଖାଲି ସେତିକି ନୁହଁ, ଆପଣମାନଙ୍କର ସମସ୍ତେ କହନ୍ତି ଭଗବାନ ବୋଲି ଆମେ ଯାହାକୁ କହୁଛନ୍ତି, ଈଶ୍ୱର ବୋଲି ଯାହାକୁ କହୁଛନ୍ତି, ତାଙ୍କର କୌଣସି ରୂପ ନାହିଁ। ଭୀମ ଭୋଇ କ'ଣ କହିଲେ? ରୂପ ରେଖ ନାହିଁ ଆହେ ଶୂନ୍ୟ ଦେହି, ଅଛଉ ଦେ ହୋଇ, ଅଛଉ ଦେ ହୋଇ। ରୂପରେଖ ନାହିଁ, ଆହେ ଶୂନ୍ୟ ଦେହି। ଶୂନ୍ୟ ମାନେ ପବନ। ପବନର କୌଣସି ରୂପ ଅଛି ଆଜ୍ଞା? ଆମେ ଖାଲି ଅନୁଭବ କରନ୍ତି ଆମ ଦେହରେ ପବନଟା ବାଜିବା ପରେ, ହଁ ପବନଟା ହେଲା। କେହି ଦେଖିଛି କେବେ ପବନକୁ? ନାଇଁ। ମଲା ଲୋକଟାକୁ ବଞ୍ଚେଇ ପାରିବା ଭଳିଆ କ୍ଷମତା କାହାର ଅଛି ଆଜ୍ଞା ଆଜି ପର୍ଯ୍ୟନ୍ତ? ନା। ଛୁଆଟା ଜନ୍ମ କେତେବେଳେ ହବ, ଆଜିକାଲି ସିନା ଅପରେସନ କରିକି ତାକୁ ବାହାର ବୁରା କରିଦେଉଛନ୍ତି ଛୁଆ, କିନ୍ତୁ କେତେବେଳେ କିଏ ମରିବ ଏଇଟା କେହି କହିପାରିବେ? କେହି ଜଣେ ନା। ଅସମ୍ଭବକୁ ସମ୍ଭବ କରେଇ ପାରନ୍ତି କେବଳ ଭଗବାନ। ଯୋଉଟା କେହି କରିପାରନ୍ତିନି ସେଇଟା କେବଳ ଈଶ୍ୱର ହିଁ କରିଥାନ୍ତି। ସର୍ବକ୍ଷମତାଶାଳୀ ହେଉଛନ୍ତି ଈଶ୍ୱର, ଯିଏ ଆମକୁ ଏ ଜୀବ ଜଗତରେ ଚଲଉଛନ୍ତି, ଜୀବ ଜଗତରେ ସୃଷ୍ଟି କରେଇଛନ୍ତି, ଜୀବ ଜଗତ ଭିତରକୁ ଆମକୁ ପଠେଇଛନ୍ତି। ଆମର ପ୍ରତ୍ୟେକ ଚାଲି, ପ୍ରତ୍ୟେକ କଥା, ପ୍ରତ୍ୟେକ ମୁହୂର୍ତ୍ତ, ପ୍ରତ୍ୟେକ ଚିନ୍ତାଧାରା, ପ୍ରତ୍ୟେକ ଭାବନା ସହିତ ସିଏ ଜଡ଼ିତ। ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର ନାଥ ପରମ ପୁରୁଷ ଜାଣୁଛନ୍ତି ପ୍ରତିକ୍ଷଣେ। ଆମେ ଯେତେବେଳେ ଯାହାଟା କରୁଛନ୍ତି ଆଜ୍ଞା, ଆମେ ଭାବୁଛନ୍ତି କେହି ଦେଖୁନାହାନ୍ତି, କେହି ଜାଣୁନାହାନ୍ତି। ନାଇଁ, ସବୁ ସିଏ ଦେଖନ୍ତି, ସବୁ, କାରଣ ଆମ ଭିତରେ ତ ସିଏ ଅଛନ୍ତି ନା। ହାତୀ ବେକରେ ଯୋଉ ଘଣ୍ଟି ବନ୍ଧା ହେଇଛି, ବିରାଟ ଘଣ୍ଟି, ସେ ଘଣ୍ଟିର ଆବାଜ ଯେମିତି ସିଏ ଶୁଣିପାରନ୍ତି, ଗୋଟେ ପିମ୍ପୁଡ଼ିର ପାଦ ଶବ୍ଦ ମଧ୍ୟ ସିଏ ଶୁଣିପାରନ୍ତି। କାରଣ ହାତୀ ଦିହରେ ଯିଏ ଅଛନ୍ତି, ପିମ୍ପୁଡ଼ି ଭିତରେ ସେଇ ମଧ୍ୟ ଅଛନ୍ତି। ଥରେ କଥାଟାକୁ ଭାବନ୍ତୁ ଆଜ୍ଞା, ହାତୀ ଘଣ୍ଟ କେଡ଼େ ବଡ଼ ଆବାଜ, ହାତୀ କେତେ ବଡ଼ ଜୀବ, ତା ଘଣ୍ଟର ଆବାଜଟା ଯେତିକି ପରିମାଣରେ ଶୁଣନ୍ତି, ଗୋଟେ ପିମ୍ପୁଡ଼ିର ପାଦଧ୍ୱନି ସେତିକି ପରିମାଣରେ ଶୁଣିପାରନ୍ତି ସିଏ। କାରଣ ସିଏ ବାହାରେ ନାହାନ୍ତି, ଆମମାନଙ୍କ ଭିତରେ ହିଁ ଅଛନ୍ତି। ଯେତେବେଳେ ମଣିଷ ମରେ, କେତେବେଳେ? ଯେତେବେଳେ ଆମ ଭିତରୁ ସିଏ ଚାଲିଯାଆନ୍ତି। ମୁଁ, ତମେ ଓ ସେ, ତିନି ଜଣଙ୍କୁ ନେଇକି ସଂସାର ଆଜ୍ଞା। ଯେତେବେଳେ ଆମ ଭିତରୁ ସେ ଚାଲିଯାଆନ୍ତି, ମୋ ଭିତରୁ ଯେତେବେଳେ ସିଏ ପଳାନ୍ତି, ମୁଁ ଫାଙ୍କା ହେଇଯାଏ, ସରିଲା। ସେ ଚାଲିଗଲା ପରେ ଆଉ କିଏ ଅଛି? ତେଣୁ ହେ ସେ, ତମେ ହିଁ ଈଶ୍ୱର। କିନ୍ତୁ ସର୍ବପ୍ରଥମେ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ପ୍ରଭୁଙ୍କର ଯେମିତି ରୂପ ହଉନା କାହିଁକି, ଯିଏ ଯୋଉ ରୂପକୁ ଭଲ ପାଇ ଯାଇଛି ସେଇ ରୂପଟା ତା ପାଇଁ ସୁନ୍ଦର। ସେଇ ରୂପଟାକୁ ହିଁ ସିଏ ଦେଖିଲେ ଭାବ ଗଦଗଦ ହେଇଯାଏ, ଯିଏ ଯୋଉ ରୂପକୁ ଭଲ ପାଏ। ଆଜି ଗୋଟିଏ ସୁନ୍ଦର କଥା କହିବି ଆପଣମାନଙ୍କୁ। ଗୋଟିଏ ଭକ୍ତ ଥିଲା, ଜାତିରେ ବାରିକ, ତା ନାଁ ସେନ ବାରିକ। ଏ ଯୋଉ ସେନ ବାରିକ, ଇଏ ଦୋ ହାତ ମେ କରେ କାମ, ମୁଖ ମେ ବୋଲେ ରାମ ରାମ, ସବୁବେଳେ ରାମ ରାମ କହୁଥିବ, ତା କାମ ଚାଲିଥିବ, ବାସ୍ ସରିଲା। କିନ୍ତୁ ଭାରି ନିଷ୍କପଟି, ଭାରି ପବିତ୍ର ହୃଦୟ, ଆଉ ସାଧୁ ସନ୍ଥମାନଙ୍କୁ ବ୍ରାହ୍ମଣମାନଙ୍କୁ ଦେଖିଲେ ଭାରି ସମ୍ମାନ ତାର। ସବୁବେଳେ ସାଧୁ ସନ୍ଥଙ୍କ ସେବା କରିବାକୁ ଇଚ୍ଛା। କଥାରେ କହନ୍ତିନି ଆଜ୍ଞା, ନରାଣାଙ୍ଗ ନାପିତଙ୍ଗ ଧୃତ। ମଣିଷମାନଙ୍କ ଭିତରେ ବାରିକ ଜାତିଟି ଭାରି ଚାଲାଖା ଜାତି ଆଜ୍ଞା, ଭାରି ବୁଦ୍ଧିଆ ଜାତି ବାରିକ ଜାତି। ପଶୁମାନଙ୍କ ଭିତରେ ଶିଆଳ ଭାରି ଚାଲାକ, ପକ୍ଷୀମାନଙ୍କ ଭିତରେ କୁଆ ଭାରି ଚାଲାକ, ମଣିଷମାନଙ୍କ ଭିତରେ ବାରିକ ଭାରି ଚାଲାକ। କିନ୍ତୁ ଚାଲାକ ସିନା, ଇଏ ଭଗବାନଙ୍କର ଭକ୍ତ, ସବୁବେଳେ ପ୍ରଭୁଙ୍କ ନାମ ନେଉଥାଏ। ଆଉ ତାର ଅତି ପ୍ରିୟ ଠାକୁର ହେଲେ ଭଗବାନ କୃଷ୍ଣ, ଯାହାଙ୍କର ରୂପଟି ସବୁବେଳେ ସିଏ ଭାବେ, ମୋ ପ୍ରଭୁଙ୍କର ରୂପ ଏଇମିତି, ମୋ ପ୍ରଭୁ, କାହିଁକିନା ଫଟୋ ଦେଖିଛି ନା, ମୋ ପ୍ରଭୁଙ୍କର ରୂପ କାନରେ କୁଣ୍ଡଳ ଥବ, ମୁଣ୍ଡରେ ମୁକୁଟ ଥବ, ମୟୂର ପଙ୍ଖା ଥବ, ହଁ, ବେକରେ ରୁଞ୍ଜ ଗୁଞ୍ଜ ମାଳି ପଡ଼ିଥବ, ଅଣ୍ଟାରେ ହଳଦିଆ ଲୁଗା ଥବ, ପାଦରେ ନୁପୁର ଥବ। ଇଏ ହେଉଛି ମୋ ପ୍ରଭୁଙ୍କ ରୂପ। କର୍ଣ୍ଣେ ମକର କୁଣ୍ଡଳ, ଝଟକେ ଗଣ୍ଡମଣ୍ଡଳ, ମସ୍ତକରେ ମଣିମୟ ମୁକୁଟ ସୋହେ, କଳିତ ଲଳିତ ହୃଦ ଦେଶରେ ଶ୍ରୀବତ୍ସ ପଦ, ଭାବଗ୍ରାହୀ ନାଥ ଭକ୍ତ ଭାବରେ ବହେ, କୋଟି କାମ ନିନ୍ଦେ ଶ୍ରୀଅଙ୍ଗ, କରେ କଙ୍କଣ ଚରଣେ ନୁପୁର ସଙ୍ଗ। ସବୁବେଳେ ଭାବେ ଏଇମିତି ମୋ ପ୍ରଭୁଙ୍କର ରୂପ। ଭଜେ ବ୍ରଜୈକମଣ୍ଡନମ ସମସ୍ତ ପାପ ଖଣ୍ଡନମ ସ୍ୱଭକ୍ତ ଚିତ୍ତରଞ୍ଜନମ ସଦୈବ ନନ୍ଦନନ୍ଦନମ ସୁପିଚ୍ଛ ଗୁଚ୍ଛମସ୍ତକଂ ସୁନାଦ ବେଣୁହସ୍ତକଂ ଅନଙ୍ଗରଙ୍ଗ ସାଗର ନମାମି କୃଷ୍ଣ ନାଗର। ଅତି ପ୍ରିୟ ଭକ୍ତ କୃଷ୍ଣଙ୍କର। ଆଉ ତାର କାମ ପ୍ରତ୍ୟେକ ଦିନ ଗାଁ ଗାଁ ବୁଲିବ, ଖୁର ମୁଠି ଧରିଥବ, କତୁରୀ ପାନିଆ ଖୁର, ଗାଁ ଗାଁ ବୁଲିବ। ଯାହାର ଥିବ, ଭାଇ କ୍ଷେର କରିଦେବି ଟିକେ, ହଁ ଆ ଟିକେ କ୍ଷେର କରିଦେବ, ଗିନାରେ ତେଲ ଟିକେ ଆଣିଥବ, ମାଲିସ କରିବ। ମାଲିସ ବଢ଼ିଆ କରେ ସେନ ବାରିକ, ବଢ଼ିଆ ତେଲରେ ମାଲିସ କରେ। ହଁ, ରାଜାଙ୍କ କାନକୁ ଏ ଖବର ଗଲା ଯେ ତାଙ୍କ ରାଜ୍ୟରେ ଜଣେ ବାରିକ, ସେ ବଢ଼ିଆ ମାଲିସ କରେ, ଭଲ କ୍ଷେର କରେ, ଆଉ ଭାରି ହୃଦୟଟି ନିର୍ମଳ, ହୃଦୟଟି କୋମଳ, ଭାରି ଭକ୍ତ, ଭଗବାନଙ୍କୁ ଭାରି ଭଲ ପାଏ, ସବୁବେଳେ ପ୍ରଭୁଙ୍କ ନାମ ନିଏ। ଏଇଟା ରାଜାଙ୍କ କାନକୁ ଗଲା। ଡକେଇ ପଠେଇଲେ ସେନ ବାରିକ। ଆସିଲା, ଆଜ୍ଞା ମଣିମା। ଆଚ୍ଛା, ତମ ନାଁ ସେନ ବାରିକ ନା? ଆଜ୍ଞା। ତମକୁ ମୁଁ ନିଯୁକ୍ତ ଦେଲି, ଆସନ୍ତାକାଲି ଠାରୁ ତମେ ପ୍ରତ୍ୟେକ ଦିନ ମୋ ପାଖକୁ ଆସିବ। ଆଜ୍ଞା। ତମ କାମ ହେଲା ପ୍ରତ୍ୟେକ ଦିନ ମୋ ଦାଢ଼ି, ମୋ ଖିଅର କରିବ, ମୋ ଚୁଟି ଫୁଟି ଠିକ୍ ରଖିବ। ଆଉ ହଁ, ସବୁଠୁ ବଡ଼ ଜିନିଷ ହେଲା ପ୍ରତ୍ୟେକ ଦିନ ମୋତେ ତମେ ତେଲ ଆଣି ତେଲରେ ମାଲିସ କରେଇବ ପ୍ରତ୍ୟେକ ଦିନ। ତମର ମାସକୁ ଦରମା ତମକୁ ଦିଆହେବ। ତମେ ରାଜା ଘରେ ନିଯୁକ୍ତି ପାଇଲ। କ'ଣ କହୁଛ? ଅଙ୍ଗ ସେବା ଯେଉଁଟା କହନ୍ତି ଆଜ୍ଞା, ଆଗ କାଳରେ ରାଜାଙ୍କର ଅଙ୍ଗ ସେବା, ଦେହର ସେବା ପାଇଁ। ଆଜ୍ଞା ମଣିମା, ଇଏ ତ ମୋ ପାଇଁ ଆଶୀର୍ବାଦ। ସେନ ବାରିକ ତା ପରଦିନଠୁ ଆସିବ, କଥା ହେଲା, ତେଲ ଆଣିବ, ତେଲ ମାଲିସ କରିବ, ଖିଅର କରିବ। କ'ଣ ଆଜ୍ଞା, ଇଏ ତ ସାଧୁ ସଙ୍ଗ କରେ ନା ସବୁବେଳେ, ସାଧୁ ସନ୍ତଙ୍କ କଥା, ଭଗବାନଙ୍କ କଥା, ଇଏ ରାଜାଙ୍କ ଦରବାରରେ ଚାକିରି ଆର ପକ୍କା ହେଇଯିବ ତ? ଇଏ କ'ଣ ତେଲ ମାଲିସ କରି ରାଜାଙ୍କ ପାଖରୁ କିଛି ହେଲା ନା କିଛି ଅଡ଼ୁଆ ତଡ଼ୁଆ ହେଲା ନା କିଛି ଝାମେଲା ହେଲା?
ବିରତି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ସେନ ବାରିକ ରାଜାଙ୍କ ପାଖକୁ ଯାଏ। ଯେତେବେଳେ ତେଲ ଗିନାଟା ଧରି ଯାଇ ପହଞ୍ଚିବ, ରାଜା କହିବେ, ସେନ ଆସିଗଲ ନା? ହଁ ଆଜ୍ଞା। ଆଚ୍ଛା, ମାଲିସ କର। ହଁ, ମାଲିସ କରିବ ଯେ ତମେ ଯେଉଁ ଗୀତଟି ସବୁବେଳେ ଗାଉଛ, ସେ ଗୀତଟି ଗାଅ। ସେନ ବାରିକ ତେଲ ମାଲିସ କଲାବେଳେ ଗୀତଟି ଗାଇବ। କୋଉ ଗୀତ? ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ। ରାଜା କହିବେ, ଆହା କି ସୁନ୍ଦର ଗାଉଛୁ ରେ ତୁ ସେନ। ପୀତ ବସନ ମନୁ ଗତ ମୁନି ମନୁଜ ସୁରାସୁର ବର ପରିବାରମ। ମଣି ଗାଇ ଚାଲିଛି, ତେଲ ମାଲିସ କରି ଚାଲିଥିବ, ଗାଇ ଚାଲିଥିବ, ତେଲ ମାଲିସ କରୁଥିବ, ଗାଉଥିବ। ରାଜାଙ୍କୁ ଆନନ୍ଦ ଆସେ, ନିଦ ଆସିଯାଏ ରାଜାଙ୍କୁ ଗୀତ ଶୁଣୁ ଶୁଣୁ। ପ୍ରତ୍ୟେକ ଦିନ ତେଲ ମାଲିସ କରେ ସେନ ବାରିକ। ଏତେ ଖୁସି ରାଜା ଯେ ପ୍ରତ୍ୟେକ ଦିନ କିଛି କିଛି ପୁରସ୍କାର ବି ତାକୁ ଦିଅନ୍ତି। ସେନ କହେ, ମୋର କ'ଣ ହବ ଆଜ୍ଞା ପୁରସ୍କାର? ନାଇଁ ରେ, ମୁଁ ତ ତେଲ ମାଲିସରେ ପୁରସ୍କାର ଦଉନି। କହିଲା, ଆଉ କୋଉଥିରେ ଦଉଛନ୍ତି? ନା, ତୁ ଯୋଉ ଗୀତ ଗାଉଛୁ ନା, ଭଗବାନଙ୍କ ଗୀତ, ମୁଁ ସେଇ। କହିଲା, ନାଇଁ ଆଜ୍ଞା, ତାହେଲେ ମୋତେ ଦିଅନ୍ତୁନି। କହିଲା, କାହିଁ? ନା, ତେଲ ମାଲିସଟା ହେଲା ମୋ ବେଉସା, ମୁଁ ଗାଉଛି ଯାହା ତାହା ଗୀତ ଗୋବିନ୍ଦ ପ୍ରଭୁଙ୍କ କଥା, ମୁଁ ତାଙ୍କ ନାଁରେ ଗୀତ ଗାଇକି ଆପଣଙ୍କ ପାଖରୁ ପଇସା କାହିଁ ନେବି? ରାଜା କହିଲେ, ଦେଖିଲ କେତେ ନିଷ୍କପଟ ହୃଦୟ। ଏ ସେନ, ମୁଁ ତ ଗୀତରେ ଦଉନି ରେ, ତୋ ତେଲ ମାଲିସରେ ଦଉଛି। କହିଲା, ହଁ ଆଜ୍ଞା ଦିଅନ୍ତୁ, ମୋ ବୃତ୍ତ, ମୋ ବେଉସା, ମୋ କର୍ମ, ତାର ଫଳ ଯେତିକି ମିଳିବ ମୁଁ ନେବି, ଦିଅନ୍ତୁ। ଏମିତି ହାତ ପାତି ଦିଏ। କିଛି ଦିନ ବିତିଗଲା। ଦିନେ ସେନ ବାରିକ ଘରୁ ବାହାରୁଛି, ତେଲ ଗିନାଟି ଧରିଛି ହାତରେ ବାହାରୁଛି, ଖୁର ମୁଠି ଏ ହାତରେ ଧରିଛି, ତେଲ ଗିନା ଏ ହାତରେ। ଘରୁ ବାହାରିଲା ବେଳେ କିଛି ବାଟ ଆସିଛି, ଦେଖିଲା ସିଆଡ଼ୁ ଗୋଟିଏ ଦଳ ସାଧୁ ଆସୁଛନ୍ତି। ଗୈରିକ ବସନ, ମୁଣ୍ଡରେ ତିଳକ, ହଁ ଆସୁଛନ୍ତି ସାଧୁମାନେ। ସେନ ବାରିକ ଅନେଇଲା, ଆରେ ବା, ଆଜି କି ଯୋଗ କିରେ, ଘରୁ ବାହାରିଲା ବେଳକୁ କ'ଣ ଏଡ଼େ ସୁନ୍ଦର ସାଧୁ ଦର୍ଶନ କରିବେ, ମାନେ ସେ ଦିନଟି ଆପଣଙ୍କର ଭଲରେ ଯିବ ନା, ଆଜି କି ଦିନ ମୋର, ଆରେ ବା, ମନ ଖୁସି ହେଇଗଲା। ଆଜ୍ଞା, ଆପଣମାନେ ଯେତେବେଳେ ଘରୁ କୁଆଡ଼େ ଯାତ୍ରା କରୁଛନ୍ତି, ବାଟରେ ଯଦି ଘୋଡ଼ାଟିଏ ଦେଖିବେ ଭାରି ଶୁଭ, ଯଦି ଡାହାଣ ପଟରେ ବ୍ରାହ୍ମଣ ଜଣେ ଦେଖିବେ ଭାରି ଶୁଭ, ଯଦି ହାତୀଟିଏ ଦେଖିବେ ଭାରି ଶୁଭ, ଯଦି ହରିଣଟିଏ ଦେଖିବେ ଭାରି ଶୁଭ, ଯଦି ଡାହାଣ ପଟରେ ବୃଷଭଟିଏ ଦେଖିବେ ଭାରି ଶୁଭ, ଯଦି ବାଁ ପଟରେ ପୁରା ମାଠିଆଟିଏ ଦେଖିବେ ଭାରି ଶୁଭ, ଯଦି ବାଁ ପଟରେ ଶବଯାତ୍ରା କରୁଥିବ ଦେଖିବେ ଭାରି ଶୁଭ। ଏଗୁଡ଼ା ସବୁ ଶୁଭ। ଖୋଲା କଳସୀ ଦେଖିକି ଆସିବେନି, ପଛରୁ କିଏ ଡାକିଲେ ଅଶୁଭ, ଖୋଲା କଳସୀ ଦେଖିଲେ ଅଶୁଭ, ପଛରୁ କିଏ ଡାକିଲେ ଅଶୁଭ, କିନ୍ତୁ ଜଣେ ଡାକିଲେ ଶୁଭ, ସିଏ ହେଉଛି ମା। ମନେ ରଖିବେ ଗୋଟିଏ କଥା, ସବୁବେଳେ ଘରୁ ବାହାରିଲା ବେଳେ ଯଦି ଅସମୟରେ ଝିପି ଝିପି ବର୍ଷା ଟିକେ ପକେଇଦେଲା ନା, ଭାରି ଅଶୁଭ ହେଇଥାଏ। ଏଇଟା ମନେ ରଖିବେ। ଏବଂ ଯଦି ସାପଟିଏ ଦେଖନ୍ତି, ଧଣ୍ଡ ହଉ, ଧମଣା ହଉ, ମାଟି ଗୋଡ଼ିଆ ହଉ, ସାପଟିଏ ଯଦି ଦେଖନ୍ତି ଭାରି ଅଶୁଭ ହେଇଥାଏ। ନେଉଳଟିଏ ଦେଖିଲେ ଭାରି ଶୁଭ ହେଇଥାଏ। ମୟୂରଟିଏ ଦେଖିଲେ ଭାରି ଶୁଭ ହେଇଥାଏ। ଆଉ ସବୁଠୁ ଶୁଭ କ'ଣ ଜାଣିଛନ୍ତି? ଯଦି ବିଛାଟିଏ ଦେଖନ୍ତି ଭାରି ଶୁଭ। ବିଛା କେବେ ମାରିବେନି, ବିଛା ଦେଖିଲେ ଭାରି ଶୁଭ ହେଇଥାଏ। ଛାଡ଼ନ୍ତୁ, କଥା ସେଇଆ ନୁହଁ। ସେନ ବାରିକ ତେଲ ଗିନା ଧରିକି ବାହାରିଲା ବେଳେ ଦେଖିଲା ସାଧୁମାନେ ଆସୁଛନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ମନ ଭିତରେ ସବୁବେଳେ ସାଧୁଙ୍କ ସେବା କରିବାକୁ ଇଚ୍ଛା। ଚିନ୍ତା କଲା ସେନ ବାରିକ, ଆଜି କେଡ଼େ ଭାଗ୍ୟ ମ, ଇଆଡ଼େ ତ ଡେରି ହେଇଯିବ ରାଜାଙ୍କ ପାଖକୁ ଗଲା ବେଳକୁ, ତେଲ ଗିନା ନେଇକି ଯାଉଁ ଯାଉଁ ରାଜାଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଡେରି ହେଇଯିବ, ମୁଁ ସାଧୁଙ୍କ ଚର୍ଚ୍ଚା କରିବି ନା। ହଁ ମ, ଡେରି ହଉ ପଛେ, ନୀତି ତ ଯାଉଥିଲି, ଆଜି ଟିକେ ଡେରି ହବ, ଆଉ କ'ଣ, ଆଗ ସାଧୁଙ୍କ ଚର୍ଚ୍ଚା କରେ, ସାଧୁଙ୍କ ସେବା କରେ, ଏ ସୁଯୋଗ କ'ଣ ସବୁବେଳେ ମିଳିବ କି? ଦୌଡ଼ିଗଲା ସାଧୁଙ୍କ ପାଖକୁ, ମୁଣ୍ଡିଆ ମାରିଲା, ପ୍ରଣାମ ଆଜ୍ଞା ପ୍ରଣାମ, କେଡ଼େ ଭାଗ୍ୟ ଆଜି ଆପଣମାନଙ୍କୁ ଦର୍ଶନ କଲି। ସାଧୁମାନେ ପଚାରିଲେ କ'ଣ ହେଲା? କହିଲା, ନାଇଁ ଆଜ୍ଞା, ଟିକେ ମୋ ଘରକୁ ଆସନ୍ତେନି, ଟିକେ ଆପଣଙ୍କ ସେବା ଟିକେ କରନ୍ତି, ମୋତେ ଟିକେ ସୁଯୋଗ ଦିଅନ୍ତୁ ଆଜ୍ଞା, ଆପଣ ପରା ଈଶ୍ୱରଙ୍କ ଭଳି, ଭଗବାନଙ୍କ ଭଳି, ଆପଣମାନେ ଆସନ୍ତୁ ମୋ ଘରକୁ ଆଜ୍ଞା। ସାଧୁମାନେ ଖୁସି ହେଲେ ତା କଥାରେ। ସେନ ବାରିକ ସହିତ ଚାଲିଲେ ତା ଘରକୁ। ସେନ ବାରିକ ମନେ ମନେ ଭାବୁଛି, ଏଣେ ରାଜାଙ୍କର ତେଲ ମାଲିସଟା ରହିଗଲା, ହଉ ଆଗେ ସାଧୁଙ୍କ ସେବା ସାରେ, ଏ ମୌକା କ'ଣ ସବୁବେଳେ ମିଳିବ? ଏ ସୌଭାଗ୍ୟ କ'ଣ ସବୁବେଳେ ମିଳିବ? ସାଧୁମାନଙ୍କୁ ଘରେ ବସେଇ ଦେଲା, ପବିତ୍ର ଆସନରେ ପିଢ଼ା ପାଣି ଦେଲା, ଭୋଜନ ପାଇଁ ବନ୍ଦୋବସ୍ତ କଲା। ସବୁ କରିସାରିବା ପରେ ସାଧୁମାନଙ୍କର ଇଆଡ଼େ ଚର୍ଚ୍ଚାରେ ଲାଗିଗଲା। ଏଣେ ରାଜାଙ୍କର ତ ଅଭ୍ୟାସ ହେଇଗଲାଣି ନା କ'ଣ, ସେନ ବାରିକ ହାତରୁ ତେଲ ମାଲିସି ଖାଇବା ଆଉ ସେନ ବାରିକର ଗୀତ ଶୁଣିବା। ରାଜା ଖାଲି ଇଆଡ଼େ ସିଆଡ଼େ ଅନେଇଲେଣି, ଆରେ କୁଆଡ଼େ ଗଲା, ଆଜି ଏତେ ଡେରି ହେଲାଣି, କାହିଁ ଆସୁନି ଏପର୍ଯ୍ୟନ୍ତ? ଭଗବାନ ଜାଣିଲେ ସବୁବେଳେ ଭକ୍ତଙ୍କ ପାଇଁ ନା, ଭଗବାନ ନିଜେ କହନ୍ତି, ତୁ ମୋ କାମ କରିଦେ, ତୋ କାମ ମୁଁ କରିଦେବି। ସକଳ କର୍ମ ପରିହରି ଯେ ମୋତେ ଥାଏ ଆଶ୍ରା କରି, ତାହାର ନିର୍ବାହର ଭାର ଏ କନ୍ଧରେ ରହିଛି ମୋର। ତୁ ମୋ କାମ କର, ମୁଁ ତୋ କାମ କରିଦେବି। ଆପଣଙ୍କର ଚଣ୍ଡିଖୋଲ ମହାବିନାୟକ ମନ୍ଦିର, ମହାବିନାୟକ ମନ୍ଦିରର ପୂଜାରୀ ମହୋଦୟ ବୁଲୁ ନନା ବୋଲି ତାଙ୍କୁ କହନ୍ତି, ସିଏ ଦିନେ ମୋତେ କହିଥିଲେ, କହିଲେ ବାବା ଶୁଣ, ସଂସାରରେ ଯିଏ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରେ ନା, ମନେ ରଖିଥାଅ, ଭଗବାନ କେବେ ତା ବିଶ୍ୱାସ ଭାଙ୍ଗନ୍ତିନି। ଏ କଥାଟା ସବୁବେଳେ ମନେ ରଖିଥିବ। ଯିଏ ସବୁବେଳେ ଈଶ୍ୱରଙ୍କୁ ବିଶ୍ୱାସ କରିଥାଏ ଆଉ ଈଶ୍ୱରଙ୍କର କର୍ମ କରିଥାଏ, ଈଶ୍ୱର ନିଜେ ତାଙ୍କରି କର୍ମ ହିଁ କରିଥାନ୍ତି। ଆଉ ଦିନେ ଭିନ୍ନ ଭଙ୍ଗୀ କଲେ, ନାପି ତୁଣି ବେଶେ ଆସି ହେଲେ, କହିଲେ ଗୋ ଆସ ଦେବୀ ଲାଖ୍ୟା ରସ। ରାଧାଙ୍କ ପାଦରେ ଯୋଉଦିନ ଅଳତା ଲଗେଇଥିଲେ ବାରିକାଣୀ ବେଶରେ, ସେବେ ହେଇଥିଲେ, ଏବେ ହଉଛନ୍ତି ବାରିକ ରୂପ। ତେଲ ଗିନା ଗୋଟେ ତାଟିଆରେ ତେଲ ଧରିଛନ୍ତି, ଭଗବାନ ନିଜେ ସେନ ବାରିକ ହେଇକି ଯାଉଛନ୍ତି। ଦୁଆର ମୁହଁରେ ଦ୍ୱାରପାଳ ଠିଆ ହେଇଛି, ଏମିତି ଅନେଇଲା, କହିଲା ଆଜି କ'ଣ ସେନ ବାରିକ ରୂପଟା ଏମିତି ଏଟେ ସୁନ୍ଦୁରିଆ ଦଉଛି, ଆରେ ତା ମୁହଁ ତ ଏତେ ତେଜ ନଥିଲା। ବାପା ମାନେ, ସୁନାଟାକୁ ଯେତେ ମାଟି ଭିତରେ ପୋତିକି ଗୋବର ଭିତରେ ପୋତିକି ରଖନ୍ତୁ, ଧୋଇଦେବ ତ ଏଟା ଦାଉ ଦାଉ କରିବ ନା, ତା ତେଜ କୁଆଡ଼େ ଯିବ? ଯେତେ ରୂପ ପରିବର୍ତ୍ତନ କରନ୍ତୁ, ଭଗବାନଙ୍କର ତେଜଟା ନିଆରା ନା। ଦ୍ୱାରପାଳ ଅନଉଛି, କହିଲା ଆରେ ଆଜି କ'ଣ ଏମିତି ଦେଖାଯାଉଛି ସେନ ବାରିକ? ଭିତରକୁ ପଶିଲେ, ଯିଏ ଦେଖିଲା ଅନେଇଲା, ଇଏ କ'ଣ ଏମିତି ଦେଖା ପଡୁଛି? ରାଜାଙ୍କ ପାଖରେ ପହଞ୍ଚିଲେ, କହିଲା ମୁଣ୍ଡିଆ ପ୍ରଣାମ ମଣିମା। ରାଜା ଅନେଇଲେ, ଆରେ ସେନ ଏତେ ବିଳମ୍ବ? ନା ଆଜ୍ଞା ଟିକେ କାମ ଥିଲା ତ। କହିଲା ହଉ ହଉ, ଆରେ ତୁ କାହିଁ ଆଜି ଟିକେ ଅଲଗା ଦେଖାଯାଉଛୁ ରେ? ନାଇଁ ଆଜ୍ଞା, ଆଜି ଟିକେ ସାବୁନ ଫାବୁନ ମାରି ଗାଧେଇ ପଡ଼ିଛି ତ। ଆଏ ମୋ ଛୁଆମାନେ ସାମ୍ପୋ ଆଣିଥିଲେ ମୁଣ୍ଡରେ ମାରିବାକୁ, ମୋ ଛୁଆ କହିଲେ ବାପା ତମେ ଟିକେ ସାମ୍ପୋ ମାରିଦେଉନ, ମୁଁ ଟିକେ ମୁଣ୍ଡରେ ସାମ୍ପୋ ଫାମ୍ପୋ ମାରିଦେଇଛି ତ, ଆଉ ମୁହଁରେ ଛୁଆମାନେ ସବୁ ଟିକେ ପାଉଡ଼ର ଫାଉଡ଼ର ମାରିଦେଇଛନ୍ତି ତ, ଆଉ ସେଇଥିପାଇଁ ଟିକେ ଭଲ ଦିଶୁଥିବେ ଆଜ୍ଞା। ନାହିଁ ମୁଁ ଆଜ୍ଞା ଅଲଗା କ'ଣ ଦିଶିବି? ରାଜା କହିଲେ ହଉ ଆ, ଆଉ ଡେରି କରନି ବାପା, ମୁଁ ପା ଅପେକ୍ଷା କରିଛି ତୋତେ, ଆ। ତେଲ ମାଲିସ ଆରମ୍ଭ ହେଲା। ତେଲ ମାଲିସ ଆରମ୍ଭ କଲା ବେଳକୁ ରାଜା କହୁଛନ୍ତି ସେନ। ନା ଆଜ୍ଞା। ଆରେ ଗୀତ ଭୁଲିଗଲୁଣି କି? ଗୀତ ଗାଉନୁ? କହିଲା କ'ଣ ଗୀତ ଗାଇବି? ସେଇ ଯୋଉ ଗୀତ ଗାଉ, ଭଗବାନଙ୍କ ମୁଣ୍ଡରେ ମୁକୁଟ ମୟୂର ପୁଚ୍ଛ, ଯୋଉ ଗୀତ ଗାଉ ସେ ଗୀତ ଗାଉନୁ? କହିଲା ଗାଇବି ଆଜ୍ଞା। କହିଲା ହଁ ଗା। ଆରମ୍ଭ କଲେ ଭଗବାନ ନିଜେ ଯାହାକୁ ଅତି ଭଲ ପାଆନ୍ତି, ମଣିମୟ ମକର, ନିଜେ ପ୍ରଭୁଙ୍କ କଣ୍ଠରୁ ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାରମ ପଢୁଛନ୍ତି ଭଗବାନ। ଇଆଡ଼େ ତେଲ ମାଲିସ କରୁଛନ୍ତି ପିଠିରେ। ତେଲ ମାଲିସ କରୁ କରୁ ଯେତେବେଳେ ଝୁଙ୍କି ପଡ଼ନ୍ତି, ରାଜାଙ୍କ ଆଗରେ ଥୁଆ ହେଇଛି ନା ତେଲ ପାତ୍ରଟା, ଯେତେବେଳେ ଝୁଙ୍କି ପଡ଼ନ୍ତି ତେଲ ପାତ୍ରରେ ଭଗବାନଙ୍କ ମୁହଁଟା ଦେଖା ପଡ଼େ। ରାଜା ଅନେଇ ଦେଲେ ତେଲ, ଆରେ ଇଏ କ'ଣ? ରାଜା ଆଉ ସେ ତେଲ ପାତ୍ରରେ ସେନ ବାରିକ ମୁହଁ ଦେଖନ୍ତିନି, କ'ଣ ଦେଖନ୍ତି? ତେଲ ପାତ୍ରରେ ଭଗବାନ କୃଷ୍ଣ, ମଣିମୟ ମକର ମନୋହର କୁଣ୍ଡଳ, ଯୋଉ ଗୀତ ସେଇ ମୁହଁଟା ଦେଖା ପଡ଼ିଯାଏ ଯେତେବେଳେ ଝୁଙ୍କି ପଡ଼ନ୍ତି ଭଗବାନ ତେଲ ମାଲିସ କରୁ କରୁ। ରାଜା ପୁଣି ପଛକୁ ଅନେଇ ଦିଅନ୍ତି, ଦେଖିଲା ବେଳକୁ ସେନ ବାରିକ। ମୋ ମନର ବୋଧେ ଭ୍ରମ ଏଇଟା, ରାଜା ମନେ ମନେ ଭାବନ୍ତି। ମାଲିସ ଚାଲିଛି, ଗୀତ ଚାଲିଛି, ମାଲିସ ସରିଲା, ମଣିମା ଆସୁଛି, ହଁ ଯା, ପଳେଇ ଆସିଲେ। ଏଣେ ସେନ ବାରିକ ତୁରନ୍ତ ସାଧୁମାନଙ୍କର ଚର୍ଚ୍ଚା ଛିଡ଼େଇ ଯେତେବେଳେ ବାହାରି ପଡ଼େ ତେଲ, ଆଜି ରାଜା ଗାଳି ଦେବେ, ତେଲ ଗିନା ଧରିକି ଦୌଡ଼ି ଦୌଡ଼ି ଆସି ଯେତେବେଳେ ଦ୍ୱାରପାଳ ପାଖରେ ପହଞ୍ଚିଲା, ଆରେ ଭାଇ ବାଟ ଛାଡ଼, ମୁଁ ଯାଏ, ତେଣେ ରାଜା ବିରକ୍ତ ହେବେଣି।
ଦ୍ୱାରପାଳ କହିଲା, କିରେ ତୁ କିରେ କେଇଥର ତୁ ତେଲ ମାଲିସ କରୁଛୁ କି ରାଜାଙ୍କୁ? କହିଲା, କାହିଁ, ମୁଁ ତ ଏଇ ପ୍ରଥମ ଆଉଛି। କହିଲା, ହେ ଆରେ ତୁ ବା ଆସିକି ତୋ ମୁଣ୍ଡ କାମ କରୁନି କିରେ? କହିଲା, ତୁ ଛାଡ଼ନି, ତୁ ଥଟ୍ଟା କରୁନି ମୋ ସାଙ୍ଗରେ, ମୁଁ ଯାଏ। ଭିତରକୁ ଗଲେ, ରାଜା ଅନେଇଲେ, କିରେ ସେନ କୁଆଡ଼େ ଆଇଲୁ? କହିଲା, ନା ଆଜ୍ଞା, ଆପଣ ମାଲିସ କରିନି ଆଜି ଆଜ୍ଞା। କହିଲା, କିରେ ତୋ ମୁଣ୍ଡ କାମ କରୁନୁ କି? ତୁ ପରା ଏବେ ମୋତେ ମାଲିସ କରିକି ଗୀତ ଶୁଣେଇକି ଗଲୁ। କହିଲା, ନାଇଁ ଆଜ୍ଞା, ମୁଁ ଆସିନି। ହଠାତ୍ ରାଜାଙ୍କ ମୁଣ୍ଡରେ ପଶିଲା, ଆରେ ତେଲ ପାତ୍ରରେ ଯେତେବେଳେ ଝୁଙ୍କି ପଡ଼ିଲା ବେଳେ ମୁଁ ଯାହା ମୁହଁ ଦେଖିଥିଲି, ସତରେ ଭଗବାନ ଆଉ ଆସିଥିଲେ କି? ରାଜାଙ୍କ ଆଖିରୁ ଦିଟୋପା ଲୁହ ଖସିଗଲା। କେଡ଼େ ଭାଗ୍ୟରେ ମୋର ପ୍ରଭୁଙ୍କ ହାତ ମୋ ଦେହରେ ଲାଗିଲା। ହେ ସେନ, ଭଗବାନଙ୍କୁ ପଛେ ମୁଣ୍ଡିଆରେ ତୋ ଗୋଡ଼ ଦେଖେଇଲୁ, ମୁଁ ତୋ ଗୋଡ଼ ତଳେ ପଡ଼ିଯାଏ। କାହିଁକି ଆଜ୍ଞା? ଆରେ ପ୍ରଭୁ ନିଜେ ଆସିଥିଲେ ରେ ତୋ ରୂପରେ, ଦେଖ ମୋ ପିଠିରେ କେମିତି ତେଲ ମରା ହେଇଛି, ଦେଖ ଇଏ ପ୍ରଭୁଙ୍କ ହାତର ତେଲ। କାନ୍ଦି କାନ୍ଦି ଗଡ଼ିଗଲା ସେନ ବାରିକ, ଭଗବାନ ଶେଷରେ ମୋ ପାଇଁ ତମକୁ ଏ କାମ କରିବାକୁ ପଡ଼ିଲା ନା? ଯେମିତି କେହି ଜଣେ ଅନ୍ତର ଭିତରୁ କହିଲେ, ସେନ ତୁ ଯୋଉଟା ନ କରିପାରିବୁ ନା, ତୋ ପାଇଁ ପରା ମୁଁ ଅଛି ରେ, କାହିଁ ଚିନ୍ତା କରୁଛୁ? ହେ ଭକ୍ତମାନେ, ବିଶ୍ୱାସ ରଖନ୍ତୁ ଆଜ୍ଞା, ସବୁବେଳେ ପ୍ରଭୁ ଆପଣଙ୍କ ପାଖରେ ହିଁ ଅଛନ୍ତି, ଜମା ଦୂରେଇ ଦିଅନ୍ତୁନି ଆଜ୍ଞା। ନିଶ୍ଚିତ ପ୍ରଭୁ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବେ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା ମନେ ରଖିବେ। ମୁଁ ଦେଖିଛି ଅନେକ ଲୋକ ନିଜ ଘରେ ଯିଏ ଯୋଉ ଦିଗକୁ ପାରିଲା ମୁଣ୍ଡ ଦେଇକି ଶୋଉଛନ୍ତି। ଆମେ କ'ଣ କରିବୁ, ଆମର ତ ଘର ଅବାଗି, ଆମେ ବିଛଣା ପକାଇବାକୁ ବାଗ ହେଉନି, ଆଉ କ'ଣ? ନାଇଁ ଆଜ୍ଞା, ଜମା ସେମିତି କରନ୍ତୁନି। ମନେ ରଖନ୍ତୁ, ସବୁବେଳେ ଦକ୍ଷିଣକୁ ଯଦି ମୁଣ୍ଡ ଦେଇକି ଶୁଅନ୍ତି ତାହେଲେ ଆପଣଙ୍କ ପାଇଁ ବହୁତ ମଙ୍ଗଳକର। ଏକଥା ମନେ ରଖିଲେ ଶରୀରର ମଙ୍ଗଳ, ଆପଣମାନଙ୍କର ମଧ୍ୟ ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।